Swag, bitch.
ନମସ୍କାର, ଚାଷ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଚାଷ ଦୁନିଆ ଏକ ଏମିତି ଚ୍ୟାନେଲ୍ ଯାହା ଜରିଆରେ କି ଚାଷୀମାନଙ୍କୁ ଚାଷ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଟିପ୍ସ ଦିଆଯାଏ, ରୋଗ ପୋକ ସମ୍ବନ୍ଧୀୟ ଟିପ୍ସ ଦିଆଯାଏ ଏବଂ ସଫଳ ଚାଷୀମାନଙ୍କର ଅନୁଭୂତି ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରାଯାଏ। ତେବେ ଆଜି ଚାଷ ଦୁନିଆ ପହଞ୍ଚିଛି ଆମର କାଉଁରୀକଳା ଗ୍ରାମ ପଞ୍ଚାୟତର ପଡ଼ସାପୋଖରୀ ଗ୍ରାମରେ। ପଡ଼ସାପୋଖରୀ ଗ୍ରାମର ଜଣେ ମହିଳା ସଫଳ ଚାଷୀ ଅଛନ୍ତି। ତାଙ୍କ ପାଖରୁ ଆମେ ଜାଣିନେବା ସେ କିପରି ବୋଇତାଳୁ ଚାଷ କରି କିପରି ସେ ଲାଭବାନ ହେଉଛନ୍ତି। ତାଙ୍କ ପାଖରୁ ଆସନ୍ତୁ ଶୁଣିବା। ତାହେଲେ ଆସନ୍ତୁ ସେ ମହିଳା ଚାଷୀଙ୍କୁ ଆମେ ଭେଟିବା। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଦେବଯାନୀ ମହାନ୍ତ।
ଦେବଯାନୀ ମହାନ୍ତ। ଆପଣ କେତେ ବର୍ଷ ହେଲାଣି ବୋଇତାଳୁ ଚାଷ କରି ଆସୁଛନ୍ତି?
5 ବର୍ଷ ହେଇଗଲାଣି ବୋଇତାଳୁ ଚାଷ।
5 ବର୍ଷ ହେଇଗଲାଣି। ତାହେଲେ କେତେ ଏରିଆରେ ବୋଇତାଳୁ ଚାଷ କରୁଛନ୍ତି?
2 ଏକର।
2 ଏକର ଜାଗାରେ ବୋଇତାଳୁ ଚାଷ କରୁଛନ୍ତି। ତାହେଲେ ଏଥିରେ ମଞ୍ଜି କେତେ ପଡ଼ୁଛି?
ମଞ୍ଜି ଅଧା କିଲୋ।
ଅଧା କିଲୋ, 500 ଗ୍ରାମ ମଞ୍ଜି ଆଣିକି ଆପଣ ପୋତିଥିଲେ। ଯେଉଁ ବୋଇତାଳୁ ଚାଷ କରୁଛନ୍ତି, ବୋଇତାଳୁ ଚାଷ କରିବା ପାଇଁ ଆପଣ ପ୍ରୋସେସ୍ ତ କରୁଛନ୍ତି, ତାହେଲେ ମନ୍ଦା ଯେଉଁ କାଟୁଛନ୍ତି, ଏଗୁଡ଼ା ତ ମନ୍ଦାର ଚାଷ କରୁଛନ୍ତି, ଆମେ ଦେଖୁଛୁ ଯେଉଁ ମନ୍ଦା କାଟିଛନ୍ତି, ମନ୍ଦାରୁ ମନ୍ଦା ବ୍ୟବଧାନ କେତେ ରଖିଛନ୍ତି?
6 ଫୁଟ ବାଇ 6 ଫୁଟ।
6 ଫୁଟ ବାଇ 6 ଫୁଟରେ କେତେଟା ଲେଖା ମଞ୍ଜି ପୋତିଛନ୍ତି?
ଏଇ ଗୋଟେ ମନ୍ଦାରେ ତିନି ଚାରିଟା ଆଉ।
ଗୋଟେ ମନ୍ଦାରେ ତିନିରୁ ଚାରିଟା ଲେଖା ମଞ୍ଜି ପୋତିଛନ୍ତି। ଆଚ୍ଛା, ଏବେ ଆମେ ଦେଖୁଛୁ ଆପଣଙ୍କର ଫଳ ବଗିଚାରେ ଫଳ ଅମଳ ଟାଇମ୍ ଆସିଯାଇଛି, ଅମଳ ବୋଧେ ଆପଣଙ୍କର ଚାଲିଛି ଏବେ। ତାହେଲେ ଆପଣଙ୍କର ସମୁଦାୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଇଛି?
40-50 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି।
ବିହନ, ସାର, ଔଷଧ, ତା ସହିତ ପରିଶ୍ରମ ଯାହା କରିଛନ୍ତି, ଲେବର ଲଗେଇକି ଯାହା କାମ କରୁଛନ୍ତି, 40-50 ହଜାର ଟଙ୍କା ଖର୍ଚ୍ଚ।
ସବୁ
ଆଚ୍ଛା, ତାହେଲେ ବର୍ଷକୁ 40-50 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଆପଣ କହିଲେଣି 4-5 ବର୍ଷ ହେଲାଣି ଆପଣ କରି ଆସୁଛନ୍ତି ବୋଇତାଳୁ ଚାଷ। ତାହେଲେ 40-50 ହଜାର ଟଙ୍କା ଖର୍ଚ୍ଚ କରିକି ବର୍ଷକୁ କେତେ ଟଙ୍କା ଲାଭ ପାଉଛନ୍ତି ଆପଣ?
ହଁ, ଲକ୍ଷେରୁ ଉପରେ ଟଙ୍କା ଲାଭ ହେଉଛି ଆଉ। ମାନେ ସବୁ ହେଇକି ସେ ଖର୍ଚ୍ଚ ଏ ସବୁ ହେଇକି ସେ ଲକ୍ଷେ ଟଙ୍କା।
ତାହେଲେ ଖର୍ଚ୍ଚ ଯଦି ଆମେ ଖର୍ଚ୍ଚ ବାଦ ଲକ୍ଷେ ଟଙ୍କା ଲାଭ ପାଉଛନ୍ତି ନା ଖର୍ଚ୍ଚ ଯୋଡ଼ିକି ଲକ୍ଷେ ଟଙ୍କା?
ନାଇଁ, ଖର୍ଚ୍ଚ ବାଦ କରିକିରି ଲକ୍ଷେ ଟଙ୍କା।
ଆଉ ଖର୍ଚ୍ଚ ବାଦ କରିକି ଲକ୍ଷେ ଟଙ୍କା ଯଦି ପାଉଛନ୍ତି, ତାହେଲେ ତ ଆପଣଙ୍କର ଭଲ ରୋଜଗାର ରହିଛି। ବୋଇତାଳୁ ଚାଷ କରିକି ଯଦି ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ମାସକୁ ଦେଖିବା ହେଲେ ଆମର 8,000 ପାଖାପାଖି ଆସିଲାଣି। ଆଚ୍ଛା, ଆପଣ ଘରୋଇ କାମ ଧନ୍ଦା ସାରିକି ଆପଣଙ୍କ ଅନ୍ୟାନ୍ୟ ଧାନ ଚାଷ ରହିଛି କିମ୍ବା ଘରେ ଆଉ ଯାହା ପନିପରିବା ଚାଷ କରୁଛନ୍ତି, ତା ସହିତ ମଧ୍ୟ ବୋଇତାଳୁ ଚାଷକୁ ଆଡ଼ପ୍ଟ କରିଛନ୍ତି। ଆଉ ବୋଇତାଳୁ ଚାଷକୁ ଆଡ଼ପ୍ଟ କରିକି ଯଦି ଏକ୍ସଟ୍ରା ଆପଣଙ୍କର ଯେଉଁଟା ଏକ୍ସଟ୍ରା ଇନକମ୍ ମାସକୁ ଯଦି 8,000 ଟଙ୍କା ମିଳୁଛି, ତାହେଲେ ଆପଣଙ୍କୁ କେମିତି ଲାଗୁଛି? 8,000 ଟଙ୍କା ଠିକ୍ ନା ତାର ଅଧିକ ପାଇଁ ଆଶା କରୁଛନ୍ତି?
8,000 ମାସକୁ ପାଇଲେ ବି ଅବଶ୍ୟ ଠିକ୍, ତାଠୁ ଅଧିକ ବି ଆଶା କରୁଛୁ ଆଉ।
ଆଚ୍ଛା, ଯଦି ଅଧିକ ଆଶା ରଖିଛନ୍ତି, ତାହେଲେ ଆପଣ ଯେଉଁ ଏତେ ଚାଷ କରୁଛନ୍ତି, ଏଥିପାଇଁ ଆପଣଙ୍କର ପାଣିର ସୁବିଧା କେମିତି ଅଛି?
ହଁ, ପାଣି ବୋରୱେଲ୍ ଅଛି, ବନ୍ଧ ବି ଅଛି, ଏମିତି ଆଉ।
ଆଚ୍ଛା, ଠିକ୍ ଅଛି। ଆମେ ଦେଖୁଛୁ ପାଖରେ ବୋରୱେଲ୍ ବି ଅଛି, ଦେଖୁଛୁ ଏଠି ଲାଇନ୍ କନେକ୍ସନ୍ ରହିଛି, ସେଠି ବୋରୱେଲ୍ ରହିଛି ପାଖରେ, ଏପଟେ ପାଖରେ ଆପଣଙ୍କର ବନ୍ଧ ରହିଛି, ପାଣିର ସୁବିଧା ଅଛି। ଏଣୁକରି ଆପଣ ବର୍ଷକୁ ଲକ୍ଷେ ଟଙ୍କା ପାଖାପାଖି ରୋଜଗାର କରୁଛନ୍ତି। ଆଚ୍ଛା, ଆପଣ କହିବେ କି ଏ ଯେଉଁ ଯେତେ ସବୁ ଫଳ ଲାଗିକି ରହିଛି ବର୍ତ୍ତମାନ ସୁଦ୍ଧା ବଗିଚାରେ ଯେତିକି ଫଳ ରହିଛି, ଏଠି ଆପଣଙ୍କର ବିକ୍ରି ଆରମ୍ଭ ତ ହେଇଯାଇଛି, ଏସବୁ ବିକ୍ରି କରୁଛନ୍ତି କେଉଁଠି?
ବିକ୍ରି ବାହାରକୁ ପଠା ହେଉଛି ଆଉ ସେ ରାଉରକେଲା ସାଇଡ଼କୁ ବି ନେଇଯାଉଛନ୍ତି, ଭୁବନେଶ୍ୱର ସାଇଡ଼୍ ଆଡ଼କୁ ବି ଆଣୁଛନ୍ତି ଆଉ।
ଆଚ୍ଛା, ସେପଟୁ ବେପାରୀ ଆସିକି ନେଉଛନ୍ତି ନା ଆପଣ ନିଜ ଗାଡ଼ି କରିକି ନେଇକି ସାରି ବିକୁଛନ୍ତି?
ବେପାରୀ ଆସିକି ବି ନେଉଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ବୋଇତାଳୁ ଦର କେମିତି ଅଛି?
ଦର କହିଲେ ସେ କେଜିଟା 10 ଟଙ୍କା।
କେଜି ହିସାବରେ ଆପଣ ଦେଉଛନ୍ତି, ପିସ୍ ହିସାବରେ ଦେଉନାହାନ୍ତି। ଯଦି କେଜିଟା 10 ଟଙ୍କା ହିସାବରେ ଦେଉଛନ୍ତି, ତଥାପି ଆମେ ଦେଖୁଛୁ ଏ ଯେଉଁ ବୋଇତାଳୁ ଆମେ ଦେଖୁଛୁ, ଏଇଟା ଏ ବୋଇତାଳୁଟା ଆପଣଙ୍କର ପାଖାପାଖି 4.5 କେଜିରୁ 5 କେଜି ହେବ ବୋଇତାଳୁଟା।
ହଁ, 5 କେଜି ହେଇଯିବ, ତାରୁ ବଡ଼ଗା।
ନା, ଆମେ ସାଧାରଣତଃ ଦେଖିବା ଗୋଟେ ଯେଉଁଟା ଦେଖୁଛେ 4 କେଜିରୁ 5 କେଜି ହେଇଯିବ।
7-8 କେଜି।
ଯଦି 4 କେଜି ଯଦି ଆମେ ଧରିବା ଆଭରେଜ 4 କେଜି ଧରିଲେ ବି ଗୋଟେ ବୋଇତାଳୁକୁ ଆପଣ 40 ଟଙ୍କାରେ ବିକ୍ରି କରୁଛନ୍ତି। ବହୁତ ବଢ଼ିଆ କଥା। ବଜାର ଦର ନେଇକି ଆପଣ 10 ଟଙ୍କା କେଜିରେ ବି ଦେଉଛନ୍ତି, ତାରୁ ଅଧିକ ବି ହେବାର ସମ୍ଭାବନା ଅଛି। ତାହେଲେ ଆପଣଙ୍କୁ ବୋଇତାଳୁ ଚାଷ ଯେଉଁ କରି ଆସିଲେଣି 4-5 ବର୍ଷ, କେମିତି ଲାଗୁଛି? ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବେ?
ହଁ, ବହୁତ ଭଲ ଲାଗୁଛି ଚାଷ କରିକି। ଚାଷୀ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ବି ବୋଇତାଳୁ ଚାଷ କରି କରି ମାନେ ଟଙ୍କା ପଇସା ଇନକମ୍ କରନ୍ତୁ ଆଉ।
ତାହେଲେ ଆମେ ତ ବର୍ତ୍ତମାନ ଶୁଣିଲେ, ମହିଳା ଚାଷୀଙ୍କ ପାଖରୁ ଆମେ ଶୁଣିଲେ ସେ ବୋଇତାଳୁ ଚାଷ କରିକି କେମିତି 4-5 ବର୍ଷ ହେଲା ବର୍ଷକୁ ଲକ୍ଷାଧିକ ଟଙ୍କା ସେ ଲାଭ ପାଉଛନ୍ତି। ତାହେଲେ ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଚାଷୀ ଭାଇମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ମଧ୍ୟ ଏଭଳିଆ ଚାଷ କରନ୍ତୁ ଏବଂ ଫାଙ୍କା ସମୟରେ ଏଭଳିଆ ଚାଷ କରିକି ନିଜର ପରିବାରକୁ ରୋଜଗାର ଅଧିକରୁ ଅଧିକ ଦେଇପାରିବେ।
ସେତିକି କାମନା କରିକି ଆମେ ରହୁଛୁ। ତେବେ ଦର୍ଶକ କୃଷକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ନିବେଦନ ରହିଲା, ଆପଣ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମ ଯେଉଁ ଚ୍ୟାନେଲ୍ ଜରିଆରେ ଆମେ ଯେଉଁ ଚାଷୀମାନଙ୍କର ଅନୁଭୂତି ଆପଣଙ୍କ ପାଖରେ ଉପସ୍ଥାପନା ରଖୁଛୁ କିମ୍ବା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଟିପ୍ସ ଆମେ ଦେଉଛୁ, ତାହା ଅଧିକରୁ ଅଧିକ ଚାଷୀମାନଙ୍କ ପାଖରେ ପହଞ୍ଚିପାରୁ। ଏତିକି ଆଜିକାର ଆମର ଯେଉଁ ଚାଷ ଦୁନିଆର କୃଷକ ଭେଟି ଥିଲା, କୃଷକ ଭେଟିକି ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର, ଜୟ ହିନ୍ଦ।